ଓଡ଼ିଆ ଅସ୍ମିତା କହିଲେ କ'ଣ? ଓଡ଼ିଆ ଅସ୍ମିତା କଥା କହି ଗୋଟେ ପର୍ବ କରିଦେଲେ, ଉତ୍ସବଟେ କରିଦେଲେ ହେଇଗଲା? କିଛି ସାହିତ୍ୟ କହିଦେଲେ ହେଇଗଲା? ଓଡ଼ିଆ ଅସ୍ମିତା ଅର୍ଥ ଯେଉଁମାନେ ଯେଉଁଥିରେ ଅଧିକାରୀ। ଆପଣମାନେ ଦେଖୁଛନ୍ତି ରାଜ୍ୟରେ State Guest House, Secretariat, Assembly ଆଦି ସବୁ ଲାଇଟ୍ରେ କେମିତି ଗତକାଲି ରାତିରେ ସଜ୍ଜିତ ହେଇଥିଲା। ସରକାର ମହାଆଡ଼ମ୍ବରରେ ଓଡ଼ିଶା ଦିବସ ପାଳନ କରୁଛନ୍ତି ଏବଂ ଆଜି ମଧୁବାବୁଙ୍କର ଜନ୍ମସ୍ଥାନରେ ମଧ୍ୟ ମୁଖ୍ୟମନ୍ତ୍ରୀ ପାଳନ କରୁଛନ୍ତି ବୋଲିକିରି ମୁଁ ଶୁଣିଲି। ଖୁସିର କଥା, ପାଳନ କରିବା କଥା, ଗର୍ବର କରିବା କଥା। କିନ୍ତୁ ମଧୁବାବୁଙ୍କୁ କେବଳ ଫୁଲମାଳ ଦେଇଦେଲେ କିମ୍ବା ଆଡ଼ମ୍ବରପୂର୍ଣ୍ଣ ଭାବରେ ସଭା ସମିତି କରିଦେଲେ ମଧୁବାବୁଙ୍କର ଆତ୍ମଶାନ୍ତି ହେବ ତା ନୁହଁ। ଯିଏ ହୃଦୟ ଭିତରେ ମହାବିପ୍ଳବୀ ଥିଲେ, ତାଙ୍କର କଥାରେ ପ୍ରତିଟି ଶବ୍ଦରେ ବିପ୍ଳବର ଝଲକ ଆସୁଥିଲା। ଆଉ ଆଜି ଓଡ଼ିଶା କ'ଣ ହେଇଛି? ଓଡ଼ିଶାର ନଦୀ ବିକ୍ରି ହେଇଛି, ଖଣି ବିକ୍ରି ହେଇଛି, ଓଡ଼ିଶାର ଶ୍ରମର ମୂଲ୍ୟ ବି ବିକ୍ରି ହେଇଛି, ଜଙ୍ଗଲ ବିକ୍ରି ହେଇଛି, ପ୍ରାକୃତିକ ସମ୍ପଦ ବିକ୍ରି ହେଇଛି, ମଣିଷ ବି ବିକ୍ରି ହେଇଛି। 60,000 ମହିଳା ଏବଂ ଶିଶୁ ନିଖୋଜ, କିଏ ଖୋଜୁନାହାନ୍ତି? ସରକାର ଖୋଜିବା କଥା, ପୋଲିସ ଖୋଜିବା କଥା, ସରକାର ଖୋଜିବା କଥା, ଖୋଜିବାର ଗୋଟେ ବାତାବରଣ ନିର୍ମାଣ କରିବା କଥା, ସେଇଟା ବି ନା। ଏମିତି ତ ଏମିତି ଓଡ଼ିଆ ଅସ୍ମିତା କହିଲେ କ'ଣ? ଓଡ଼ିଆ ଅସ୍ମିତା କଥା କହି ଗୋଟେ ପର୍ବ କରିଦେଲେ, ଉତ୍ସବଟେ କରିଦେଲେ ହେଇଗଲେ, କିଛି ସାହିତ୍ୟ କହିଦେଲେ ହେଇଗଲେ? ଓଡ଼ିଆ ଅସ୍ମିତା ଅର୍ଥ ଯେଉଁମାନେ ଯେଉଁଥିରେ ଅଧିକାରୀ, ଯେଉଁ ସମ୍ମାନର ବଞ୍ଚିବାର ଯେ ଯେଉଁଠି ଅଧିକାର ଅଛି ସେମିତି ଆମେ ଦେଇପାରୁନୁ କିମ୍ବା ସେମାନେ ପାଇପାରୁନାହାନ୍ତି, ସେମାନେ ଅଧିକାରୀ। ପ୍ରାକୃତିକ ସମ୍ପଦ ଲୁଟ୍ ପରେ ଓଡ଼ିଶାରେ କେଉଁଝର, ମୟୂରଭଞ୍ଜ, ଯାଜପୁର, ସୁନ୍ଦରଗଡ଼, କଳାହାଣ୍ଡି, ସମ୍ବଲପୁର, କୋରାପୁଟ ଆଦି ଯେତେ ଜାଗାରେ ଖଣିଜ ସମ୍ପଦ ଅଛି, ଲକ୍ଷ ଲକ୍ଷ କୋଟି ଟଙ୍କା କମ୍ପାନୀମାନେ କମେଇଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କା ସରକାର ରାଜସ୍ୱ ଭାବରେ ପାଇଛନ୍ତି। କିନ୍ତୁ ସେଇଠିକାର ଷ୍ଟେକ୍ ହୋଲ୍ଡର ମାନେ, ଅଧିବାସୀମାନଙ୍କ ପାଇଁ କିଛି ହେଇଛି? ତାର 10% ବି ଖର୍ଚ୍ଚ ହେଇଛି କି? 100 ଟଙ୍କାରେ 10 ଟଙ୍କା ତାଙ୍କର ବିକାଶରେ ଖର୍ଚ୍ଚ ହେଇପାରିଛି କି? ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହେଇପାରିନାହିଁ। ସରକାର କାହିଁକି ଗୋଟେ ଆଜି ଓଡ଼ିଆ ଅସ୍ମିତା କଥା କହୁଛନ୍ତି ବୋଲେ ଟ୍ରାଇବାଲ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଗୋଟେ ନୀତି କାହିଁକି କରୁନାହାନ୍ତି ସରକାର ଯେ ଯେତେ ଖଣିଜ ସମ୍ପଦ ନେବ କିମ୍ବା ନଦୀ ଯେତେ ବହିଯାଉଛି ସେ ନଦୀର ପାଣିକୁ ଯେଉଁମାନେ 50,000 କ୍ୟୁବିକ୍ ମିଟର, ଲକ୍ଷେ କ୍ୟୁବିକ୍ ମିଟର ବିଭିନ୍ନ କଳକାରଖାନା ମାନେ ଉଠାଉଛନ୍ତି, ତ ମଣିଷ ତ ପେଟକୁ ପାଣି କ୍ଷେତକୁ ପାଣି ପାଇପାରୁନାହିଁ। ମଣିଷ କ୍ଷେତକୁ ପାଣି ପେଟକୁ ପାଣି ପାଇପାରୁନାହିଁ। ଏବେ ଖରା ମାସ ଆସୁଛି, ଏଠି ଆପଣମାନେ ଦେଖିବେ ସମସ୍ତେ କେମିତି ଲୋକଙ୍କର ଅବସ୍ଥା ହେବ ପାଣି ପାଇଁ ଏବଂ କ୍ଷେତରେ ରବି ଫସଲରେ ମଧ୍ୟ କେମିତି ଅସୁବିଧା ହେବ ଆପଣମାନେ ଦେଖିବେ। ଅନ୍ୟପଟରେ ରୋଜଗାର ମିଳୁନି, ଓଡ଼ିଶା ବାହାରେ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ଏବଂ ଖଣିଜ ସମ୍ପଦ ଉତ୍ତୋଳନ ହେଉଥିବା ଲାଗେ ଲୋକେ ଭୋକେ ରହୁଛନ୍ତି, ଅଖାଦ୍ୟ ଖାଉଛନ୍ତି, ଆମଟାକୁ ଖାଉଛନ୍ତି, ବିଭିନ୍ନ ଅଖାଦ୍ୟ ଖାଇକରି ମୃତ୍ୟୁବରଣ କରୁଛନ୍ତି। ତାଙ୍କୁ ସେଇଠି ପିଇବା ପାଣି ବି ମିଳୁନାହିଁ, କୌଣସି ପକ୍କା ଘର ନାହିଁ। ନାଇଁ, ଏସବୁ କରିଲେ ଆମେ ମଧୁବାବୁଙ୍କର ଯେଉଁ ଡାକରା ଅଛି, ତାଙ୍କର ଯେଉଁ ଆହ୍ୱାନ ଅଛି, ତାକୁ ପୂରଣ କରାଯାଇପାରିବ। ମାତ୍ର ଆମେ କ'ଣ କରୁଛୁ?
ସରକାର କିନ୍ତୁ ଏସବୁ କରୁନାହାନ୍ତି।
ନାଇଁ, ସରକାର ଧ୍ୟାନ ଦେଉନାହାନ୍ତି। କହିଲେ ନା, ନାରୀ ଗୋଟେ ନେରେଟିଭ୍ ନୁହଁ, ନାରୀ ଗୋଟେ ଇସ୍ୟୁ ନୁହଁ, ନାରୀ ଗୋଟେ ଇସ୍ୟୁ ନୁହଁ, ହାଉସ୍ କମିଟି ହେଇପାରିବନି, 50% କାହିଁକି ହେଇପାରିବନି? ଗୋଟେ ପରେ ଗୋଟେ ବଳାତ୍କାର ହେଉଛି, ଷଷ୍ଠ ଶ୍ରେଣୀ ଝିଅ, ନବମ ଶ୍ରେଣୀ ଝିଅମାନେ ଗର୍ଭବତୀ ଅଛନ୍ତି, ଇସ୍ୟୁ ନୁହଁ ମାନେ ଆମେ ଏତେ ନିର୍ଲଜ। ସେଥିରେ ମଧୁବାବୁଙ୍କର ଉକ୍ତି କହୁଛି, ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନସମାଜରେ ଏ ମହି ମଧ୍ୟରେ କିପରି ଦେଖାଅ ମୁଖ। କେଉଁ ମୁହଁରେ ଆମେ ଦେଖୁଛୁ ମଧୁବାବୁ ଜୟନ୍ତୀ କରୁଛୁ? ଆମର ମୁଖ ଅଛି, ମୁହଁ ଅଛି, ଆମର ଫେସ୍ ଭ୍ୟାଲୁ ଅଛି। ମୋତେ ଯଦି କିଏ ପଚାରିବ ତ ଜିଲ୍ଲାରେ ତୁମ ଅପୋଜିସନ୍ ଲିଡର ଅଛ ପାର୍ଟିର, ତୁମେ କ'ଣ କରୁଛ, ଏତେ ଝିଅ ନିଖୋଜ ହୋଇଛନ୍ତି, ଝିଅମାନଙ୍କର ବଳାତ୍କାର ହେଉଛି, ମୁଁ କ'ଣ କହିବି? ମୁଁ ଏବେ କହିପାରିବି ଯେ ମୁଁ ର୍ୟାଲି କରୁଛି, ମିଟିଂ କରୁଛି, ଆନ୍ଦୋଳିତ କରୁଛି, ମୋଟିଭେସନ୍ କରୁଛି କହିପାରିବି। ଅପୋଜିସନ୍ ପାର୍ଟି କହିପାରିବ, କଂଗ୍ରେସ କହିପାରିବ, କିନ୍ତୁ ବିଜେପି କହିପାରିବନି।
ସରକାର ଖୋଜିବାର ସରକାରର ତତ୍ପରତା ଦେଖାଇଥାନ୍ତେ। ହାଉସ୍ କମିଟି କରିବୁନି, ଆମେ ମିନିଷ୍ଟର କମିଟି କରିବୁ। 5ଟା ମିନିଷ୍ଟରକୁ ଦାୟିତ୍ୱ ଦେଇକି ଗୋଟେ କମିଟି କରିଦେଇଥାନ୍ତେ। ମାସେ କାଳ କି 15 ଦିନ ଭିତରେ ତୁମେ ଏଇଟା ଟାସ୍କ କରିକି ଦିଅ ବୋଲି କହିପାରିଥାନ୍ତେ। ତାହେଲେ ଆମେ ଭାବନ୍ତୁ ଯେ ସେମାନେ ତତ୍ପର ନାଇଁ। ଆମକୁ ସାଥ ଦେଇଥାନ୍ତେ ବିଧାନସଭାରେ ବିଜେଡ଼ି ଦଳ ଯେ ନାଇଁ, ଯାହା କହୁଛନ୍ତି ଠିକ୍ କହୁଛନ୍ତି ଏବଂ ଯୁକ୍ତିଯୁକ୍ତ ଜିନିଷ, ହାଉସ୍ କମିଟି ହଉ, ହାଉସ୍ କମିଟି ନହେଲେ ଏଇଟା କରାଯାଉ, ସେମାନେ ବିକଳ୍ପ ବି ଦେଇପାରିଥାନ୍ତେ ବିଜେଡ଼ି, ସେମାନେ ନା। ତ ଓଡ଼ିଶା ଆମେ ନିର୍ଲଜ୍ଜ ଭାବରେ ଆମେ ମଧୁବାବୁଙ୍କ ଜୟନ୍ତୀ ପାଳନ କରୁଛୁ।